Welcome to my channel Dear Classes. ଆଜି ଆମେ ଜ୍ୟାମିତିର ସାଦୃଶ୍ୟ ପାର୍ଟ 3ରେ କିଛି କୋଶ୍ଚିନ୍ ନେଇଛେ। TBW test for 2022ର ଆଜି 13 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓ ଗୁଡ଼ିକୁ ଭଲରେ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମୁଁ ସାଦୃଶ୍ୟର ଫର୍ମୁଲା ଗୁଡ଼ିକ ଅପଲୋଡ଼ କରିଦେଇଛି ଭିଡ଼ିଓ, ସେଗୁଡ଼ିକ ଦେଖିକି ବୁଝିବ, ତାପରେ ଗଣିତ ଗୁଡ଼ିକୁ ଦେଖିକି କ୍ଲିଅର ହେବ, ପରୀକ୍ଷା ପାଇଁ ପ୍ରିପେୟାର ହେବ। ତାହେଲେ ଯିବା କୋଶ୍ଚିନ୍କୁ। କୋଶ୍ଚିନ୍ରେ କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ এবି ହେଉଛି 5 ସେମି, ତ୍ରିଭୁଜ ଏବିସି এবି ହେଉଛି 5 ସେମି, ବିସି ହେଉଛି 7 ସେମି, ଏସି ହେଉଛି 8 ସେମି। ତ୍ରିଭୁଜ PQRରେ PQ ହେଉଛି 10 ସେମି, QR ହେଉଛି 14 ସେମି। ତେବେ କହିଛି PR କେତେ ସେମି? ତାହେଲେ ଏଠି ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ PQR ଦେଇଦେଇଛି କୋଶ୍ଚିନ୍ରେ। ପିଲାମାନେ, ମୁଁ କହିଛି ଯଦି କୋଶ୍ଚିନ୍ରେ ଦେଇଦେଇଥିବ ତ୍ରିଭୁଜର, ପ୍ରଥମେ ଦେଖିବ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି ନା ନାହିଁ। ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଥିଲେ ଆମର ଫର୍ମୁଲା ହେବ AB Bai ଅନୁରୂପ ବାହୁମାନଙ୍କର ଅନୁପାତ ସମାନ AB by PQ ସମାନେ BC by QR ସମାନେ AC by PR। ତେଣୁକରି ଆମର PR ମୂଲ୍ୟ ବାହାର କରିବାର ଅଛି। ତେଣୁକରି ଆମେ ନେବା BC by QR equal to AC by PR is equal to ତାର ମୂଲ୍ୟ ପକେଇବା। BC ର ମୂଲ୍ୟ ଦେଇଛି 7 ସେମି, QR ମୂଲ୍ୟ ଦେଇଛି 14 ସେମି, AC ର ମୂଲ୍ୟ ଦେଇଛି 8 ସେମି, PR ମୂଲ୍ୟ ଦେଇନି। କ୍ରସ୍ ମଲ୍ଟିପ୍ଲିକେସନ କଲେ 7 into PR is equal to 8 into 14। 7 ଆମର ଏଠି ମଲ୍ଟିପ୍ଲିକେସନ ହେଇଛି, PR is equal to ସେପଟେ ଗଲେ ଡିଭାଇଡ ହେବ 14 ବାଇ 7, ତାହେଲେ 8 ଦୁଗୁଣେ 16। ତାହେଲେ ଆମର ଏଠି ଆନ୍ସର ଆମେ ପାଇଗଲେ, ସି ର ଆନ୍ସର ହେଉଛି ସି ଅପସନରେ ଦେଇଛି 16 ସେମି। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନରେ ଦେଇଛି ତ୍ରିଭୁଜ ଏବିସିରେ AD ABC ର AD BAC ର ସମଦ୍ୱିଖଣ୍ଡକ AB ସମାନେ 5 ସେମି, AB 5 ସେମି, AC 7 ସେମି। ତ୍ରିଭୁଜ ABD ଓ ତ୍ରିଭୁଜ ACD ର କ୍ଷେତ୍ରଫଳର ଅନୁପାତ କେତେ ବାହାର କର। ତାହେଲେ ଯଦି ଏ କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରୁଛି, ତେବେ ତାର ଫର୍ମୁଲା ହେଉଛି AB by AC ସମାନେ BD by DC, AB by AC, BD by DC। ତେବେ ଆମେ ଏଠି ଯଦି ତ୍ରିଭୁଜ ABD ର କ୍ଷେତ୍ରଫଳ, ତ୍ରିଭୁଜ ABD ର କ୍ଷେତ୍ରଫଳ ଆମକୁ ଏଠି କ୍ଷେତ୍ରଫଳ ଅନୁପାତ ବାହାର କରିବା ପାଇଁ ଦେଇଛି। ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ ADC ର କ୍ଷେତ୍ରଫଳ ବାହାର କରିବାର ଅଛି। ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ହେଉଛି, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ ଭୂମି ହେଉଛି BD, ଉଚ୍ଚତା ହେଉଛି, ଯେହେତୁ ଗୋଟିଏ ତ୍ରିଭୁଜ ଭିତରେ ତ୍ରିଭୁଜ ଦୁଇଟି ଅଛି ତେଣୁକରି ତାର ଉଚ୍ଚତା ହେଉଛି ସମାନ, ତେଣୁକରି ହାଫ DC into H, H H କଟିଗଲା, ହାଫ ହାଫ କଟିଗଲା, is equal to BD by DC। ତାହେଲେ ଏଠି ଆମେ ଜାଣିଛେ BD by DC ହେଉଛି କାହା ସହିତ ସମାନ? AB by AC ସହିତ ସମାନ। ତାହେଲେ ଆମେ BD by DC ସମାନେ AB ର ମୂଲ୍ୟ ହେଉଛି 7 ଦେଇଛି, 5 ଦେଇଛି, ଆଉ AC ର ମୂଲ୍ୟ ଦେଇଛି 7। ତେଣୁକରି ଏଠି ଅନୁପାତ ଆମର ହେଇଯିବ ଅପସନ୍ ଏ 5 ବାଇ 7, 5:7। ଏବେ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। TBW test for 2022 ମସିହାର 15 ନମ୍ବର କୋଶ୍ଚିନ୍, ଜ୍ୟାମିତିର ସାଦୃଶ୍ୟର 15 ନମ୍ବର କୋଶ୍ଚିନ୍ କରିବା ଏବେ।
କ'ଣ କୋଶ୍ଚିନ୍ ଦେଇଛି ନା ତ୍ରିଭୁଜ ABC ତ୍ରିଭୁଜ PQR ମଧ୍ୟରେ ବି କୋଣ ସମାନ କ୍ୟୁ କୋଣ, ବି କୋଣ ଆଉ କ୍ୟୁ କୋଣ ହେଉଛି ସମାନ। ତ୍ରିଭୁଜ ABC ରେ AB ହେଉଛି 8 ସେମି, BC ହେଉଛି 12 ସେମି, ତ୍ରିଭୁଜ PQR ରେ PQ ହେଉଛି 12 ସେମି, QR ହେଉଛି 18 ସେମି। ତେବେ ତ୍ରିଭୁଜ ABC ର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ ତ୍ରିଭୁଜ PQR ର କ୍ଷେତ୍ରଫଳ କେତେ ବର୍ଗ ସେମି? ପିଲାମାନେ, ଏଠି କୋଶ୍ଚିନ୍ରେ କୋଉଠି ବି ଦେଇନି ତ୍ରିଭୁଜ ଦୁଇଟାଙ୍କ ସାଦୃଶ୍ୟ ବୋଲି। ତେଣୁକରି ଆମେ ତ୍ରିଭୁଜ ଦୁଇଟା ପ୍ରଥମେ ସାଦୃଶ୍ୟ କରିବା। ତ୍ରିଭୁଜ ଦୁଇଟା ସାଦୃଶ୍ୟ କରିବା କେମିତି ନା AB by PQ ସମାନେ BC by QR। AB by PQ, AB by PQ ସମାନ BC by QR। ଦେଖିବା, AB ଦେଇଛି 8 ସେମି, PQ ଦେଇଛି 12 ସେମି, BC ଦେଇଛି 12 ସେମି, QR ଦେଇଛି 18 ସେମି। କଟିଗଲେ 4 ଦୁଗୁଣା 8, 4 ତିରି 12, 6 ଦୁଗୁଣେ 12, 6 ତିରି 18, 2 ବିଭକ୍ତ 3, 2 ବିଭକ୍ତ 3 ବାହାରୁଛି। ତେଣୁକରି ତାଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ଯଦି ସୂତ୍ର ଅଛି ଯେ ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେବାର ଫର୍ମୁଲା ହେଉଛି, ଯଦି ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହୁଏ ଏବଂ ତାଙ୍କର ଅନ୍ତର୍ଗତ କୋଣର ପରିମାଣ ସମାନ ହୁଏ, ତାହେଲେ ଏଠି ବି କୋଣ କ୍ୟୁ କୋଣ ଦେଇଦେଇଛି। ତେଣୁକରି ତ୍ରିଭୁଜ ଦୁଇଟି, ତ୍ରିଭୁଜ ABC ଶାଦୃଶ୍ୟ ତ୍ରିଭୁଜ PQR ହେଇଗଲା, କାରଣ ତାଙ୍କର ଅନୁରୂପ ବାହୁର ଅନୁପାତ ସମାନ ଏବଂ ବି ତାଙ୍କର ଅନ୍ତର୍ଗତ କୋଣ ବି କୋଣ ସାଙ୍ଗେ କ୍ୟୁ କୋଣ ସମାନ। ତେଣୁକରି ତ୍ରିଭୁଜ ABC ତ୍ରିଭୁଜ PQR ଶାଦୃଶ୍ୟ ହେଇଗଲା। ଶାଦୃଶ୍ୟ ହେଇଗଲା ପରେ ତାଙ୍କର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ, ତ୍ରିଭୁଜ PQR ର କ୍ଷେତ୍ରଫଳ ତାଙ୍କର ଅନୁରୂପ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ। ତେଣୁକରି ଯେକୌଣସି ଦୁଇଟି ବାହୁର ଅନୁପାତ ନେଇକି ତା ବର୍ଗ ଅନୁପାତ ନେବା, PQ ର ବର୍ଗ। ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି 48, ତ୍ରିଭୁଜ PQR ର କ୍ଷେତ୍ରଫଳ ଦେଇନାହିଁ। ତାର ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନେ ଏଠି ଆମେ AB by P କୁ କାଟି ଦେଇଛେ, 2 ବାଇ 3 ବାହାରୁଛି। 2 ବାଇ 3 ପକେଇଲେ 2 ବାଇ 2ର 2 ବାଇ 3ର ବର୍ଗ ସମାନେ 48 ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ସମାନେ 2ର ବର୍ଗ ହେଉଛି 4, 3 ବର୍ଗ 9। କ୍ରସ୍ ମଲ୍ଟିପ୍ଲିକେସନ କଲେ 48 ଇଣ୍ଟୁ 9 is equal to 4 into ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ 4 ଏଠି ଗୁଣା ହେଇଛି, ଏପଟକୁ ଆସିଲେ ହରା ହବ। 48 ଇଣ୍ଟୁ 9 ବାଇ 4 ସମାନେ ତ୍ରିଭୁଜ PQR ର କ୍ଷେତ୍ରଫଳ। ତାହେଲେ କାଟିଦେଲେ 4 କେ 4, 4 ଦୁଗୁଣା 8, 12 ନୁଆ 108। ତାହେଲେ ଏଠି ତ୍ରିଭୁଜ PQR ର କ୍ଷେତ୍ରଫଳ ବାହାରି ପଡ଼ିଲା 108। ତାହେଲେ ଏଠି ତ୍ରିଭୁଜ PQR ର କ୍ଷେତ୍ରଫଳ ଦେଇଛି 108। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ତ୍ରିଭୁଜ ABC, ତ୍ରିଭୁଜ ABC ଆଉ ତ୍ରିଭୁଜ PQR, ତ୍ରିଭୁଜ ABC, ତ୍ରିଭୁଜ PQR ଏବଂ ତ୍ରିଭୁଜ ABC ତ୍ରିଭୁଜ କ୍ଷେତ୍ରଫଳ ଦ୍ୱୟ ଯଥାକ୍ରମେ 25 ବର୍ଗ ସେମି ଓ 49 ବର୍ଗ ସେମି। ଏମାନଙ୍କ କ୍ଷେତ୍ରଫଳ ଦେଇଦେଇଛି। ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଦେଇଛି। ତ୍ରିଭୁଜ ଦୁଇଟି ସାଦୃଶ୍ୟ ପ୍ରଥମେ, ତେଣୁକରି ତାଙ୍କର କ୍ଷେତ୍ରଫଳ ଅନୁପାତ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ ହେବ। ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲାମାନେ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ ତାଙ୍କ ବାହୁର ବର୍ଗ ଅନୁପାତ ସାଙ୍ଗେ ସମାନ, ଅନୁରୂପ ବାହୁର ବର୍ଗ ଅନୁପାତ ସହିତ ସମାନ। ଯେହେତୁ AB by QR, AB ତ ଦେଇନି, BC Bai BC ର ଅନୁରୂପ ବାଇ QR, QR ର ମୂଲ୍ୟ ଦେଇଛି। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି, ତ୍ରିଭୁଜ ABC ର କ୍ଷେତ୍ରଫଳ ଦେଇଛି 25 ବର୍ଗ ସେମି, ତ୍ରିଭୁଜ PQR ର କ୍ଷେତ୍ରଫଳ ଦେଇଛି 49 ବର୍ଗ ସେମି। BC ଦେଇନାହିଁ, QR ଦେଇଛି ନା 9.8। ତେଣୁ କ୍ରସ୍ ମଲ୍ଟିପ୍ଲିକେସନ କଲେ 25 ଇଣ୍ଟୁ 9.8 is equal to BC into 49। ତାହେଲେ 25 ଇଣ୍ଟୁ 9.8 ବାଇ 49 is equal to BC। ତାହେଲେ ମଲ୍ଟିପ୍ଲିକେସନ୍ ଗଲେ 98 ବାଇ 49 ଇଣ୍ଟୁ 10। ଦଶମିକକୁ ଭଗ୍ନାଂଶ ପରିଣତ କଲେ 10କୁ ପଳେଇ ଆସିବ, 5 ଦୁଗୁଣେ 10, 5 ପଞ୍ଚା 25, 7ରେ କଟିବ, 7 କେ 7, 7 ଚଉ 28, 7 ସତା 49। ତାହେଲେ 2ରେ କଟିବ, 2 ସତା 14, 7 7 କଟିଗଲା। ତାହେଲେ ବିସି ବାହାରି ପଡ଼ିଲା 5। ତାହେଲେ ବିସି କେତେ ସେମି ବାହାରିଲା? 5 ସେମି। କିନ୍ତୁ ଏଠି ଅପସନରେ 5 ସେମି ଦେଇନି, ତେଣୁକରି 6ଟାକୁ ଆମେ 5 ସେମି କରିଦେବା। ଏଠି ଆନ୍ସର ହବ 5 ସେମି। ଏଠି ଭୁଲ ଦେଇଛି, ତେଣୁ 6ଟାକୁ ଆମେ 5 ସେମି କରିଦେବା।
ଆମେ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ ଡିଏଫ୍ ଦେଇଛି, ବିସି ଦେଇଛି 4 ସେମି, ଇଏଫ୍ ଦେଇଛି 5 ସେମି ଏବଂ ଏବିସି ର କ୍ଷେତ୍ରଫଳ 80 ବର୍ଗ ସେମି ହେଲେ ତ୍ରିଭୁଜ ଡିଏଫ୍ ର କ୍ଷେତ୍ରଫଳ କେତେ ବର୍ଗ ସେମି? ତାହେଲେ ଏଠି ତ୍ରିଭୁଜ ଏବିସି ନେଇଛେ, ତାର ବିସି ବାହୁ ଦେଇଛି 4 ସେମି, ଇଏଫ୍ ବାହୁ ଦେଇଛି 5 ସେମି। ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ଦେଇଛି ପ୍ରଶ୍ନରେ, ତେଣୁକରି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କ କ୍ଷେତ୍ରଫଳର ଅନୁପାତ ବାହୁର ଅନୁରୂପ ବାହୁର ବିସି ଆଉ ଇଏଫ୍ ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ଏଠି ବିସି ବାଇ ଇଏଫ୍ ହେଉଛନ୍ତି ଅନୁରୂପ ବାହୁ, ତାଙ୍କର ବର୍ଗ ଅନୁପାତ ସମାନ। ତାହେଲେ ପିଲାମାନେ, ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଦେଇଛି 80 ବର୍ଗ ସେମି, ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ ଆମକୁ ଜଣା ନାହିଁ, ତାର ବାହାର କରିବାର ଅଛି। ତାହେଲେ ବିସି ହେଲା କେତେ? 4 ସେମି, 4ର ବର୍ଗ କେତେ? 16। ତାହେଲେ 5 ପକେଇବା ଇଏଫ୍ ଜାଗାରେ, 5ର ବର୍ଗ ହେଉଛି 25। ଏବେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା। 80 ଇଣ୍ଟୁ 25 is equal to 16 into ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ। ତାହେଲେ 16ଟା ସେପଟେ ଗୁଣା ହେଇଛି, ଏପଟେ ଆସିଲେ କ'ଣ ହବ? ଡିଭିଜନ ହେଇଯିବ। ଡିଭାଇଡ କରିବା, ସେପଟେ ରହିବ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ। ତାହେଲେ 16 ପଞ୍ଚା 80, 25 ପଞ୍ଚା 125। ତାହେଲେ ତ୍ରିଭୁଜ ଡିଇଏଫ୍ ର କ୍ଷେତ୍ରଫଳ ଆମର ମିଳିଗଲା 125। ସେଠି ଆମର ଅପସନରେ ଦେଇଛି, ଦେଖ ପିଲାମାନେ, ଡି ଅପସନରେ ଦେଇଛି 125। ଏବେ ଆମେ 18 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ଏବିସି ସାଦୃଶ୍ୟ ତ୍ରିଭୁଜ ଡିଏଫ୍, ତ୍ରିଭୁଜ ଦିଟାଙ୍କ ସାଦୃଶ୍ୟ, ତ୍ରିଭୁଜ ଏବିସି ଓ ତ୍ରିଭୁଜ ଡିଏଫ୍ ଦ୍ୱୟର ପରିସୀମା ଯଥାକ୍ରମେ 60 ସେମି, 48 ସେମି। ଡିଇ ବାହୁ ଦେଇଦେଇଛି 8 ସେମି, ଏବି ବାହୁ ପଚାରିଛି କେତେ? ତାହେଲେ ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ସେମାନଙ୍କର ପରିସୀମାର ଅନୁପାତ ବାହୁର ଅନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ଏବିସି ର ପରିସୀମା ଦେଇଛି 60 ଆଉ ତ୍ରିଭୁଜ ଡିଏଫ୍ ର ପରିସୀମା ଦେଇଛି 48 ସେମି। ତାହେଲେ ଏବି ଦେଇଛି, ଏବି ଆମ ପାଖରେ ଜଣା ନାହିଁ ଏବି ର ମୂଲ୍ୟ, ଡି ର ମୂଲ୍ୟ ଜଣା ଅଛି 8 ସେମି। ତେବେ 80 60 କ୍ରସ୍ ମଲ୍ଟିପ୍ଲିକେସନ କଲେ 60 ଇଣ୍ଟୁ 8 এবି ଇଣ୍ଟୁ 48। ତାହେଲେ 48 ଏପଟେ ଗୁଣା ହେଇଛି, ଏପଟେ ଆସିକି ହରା ହେଲେ এবି ବାହାରି ପଡ଼ିବ 848, 6ରେ କାଟିଦେଲେ 10। ତାହେଲେ এবି ହେଉଛି 10 ସେମି। ଅପସନ୍ ନମ୍ବର ସିରେ ମୂଲ୍ୟ ଦେଇଛି 10 ସେମି। ତାହେଲେ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନରେ ଦେଇଛି ତ୍ରିଭୁଜ ଏବିସି ରେ ଏ କୋଣର ସମଦ୍ୱିଖଣ୍ଡକ ବିସି କୁ ଯଥାକ୍ରମେ ଡି ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ ଏସି କୁ ଇ ବିନ୍ଦୁରେ, ସି କୋଣର ସମଦ୍ୱିଖଣ୍ଡକ ଏବି କୁ ଏଫ ବିନ୍ଦୁରେ ଛେଦ କରୁଛି। ତେବେ ତାଙ୍କର ବିଡି ଦେଇଛି ବାହାର କରିବା ପାଇଁ କ'ଣ ନା BD by DC into CE by AE into AF by BF କେତେ? ତାହେଲେ ଆମେ ଜାଣିଛେ ଫର୍ମୁଲା କ'ଣ ନା ଯଦି ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡ ତା ସମ୍ମୁଖୀନ ବାହୁକୁ ଡି ବିନ୍ଦୁ ଯେକୌଣସି ବିନ୍ଦୁରେ ଛେଦ କଲେ ସେଇ ସମଦ୍ୱିଖଣ୍ଡ କୋଣର ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସେ ଯୋଉ ସମ୍ମୁଖୀନ ବାହୁକୁ ଛେଦ କରୁଛି ତାର ଅନୁପାତ ସାଙ୍ଗେ ସମାନ। ତେଣୁକରି ଏ କୋଣର ସମଦ୍ୱିଖଣ୍ଡକ ହେଉଛି ଏଡି, ତାହେଲେ ଏ କୁ ଲାଗିଥିବା ବାହୁ ଦୁଇଟା ହେଉଛି
AB by AC ଆଉ BC କୁ ସେ ଡି ବିନ୍ଦୁରେ ଛେଦ କରୁଛି, ତେଣୁକରି BD by DC, AB by AC, BD by DC। ସେହିପରି ଭାବେ ବି କୋଣର ସମଦ୍ୱିଖଣ୍ଡକ, ବି କୋଣକୁ ଲାଗିଥିବା ବାହୁ ଦୁଇଟା ହେଉଛି AB by BC, AB by, sorry, ଆମେ ନେବା BC by AB is equal to AE by AE by ବା CE by AE ନେବା, କାରଣ ଏଠି CE by AE ଦେଇଛି। ତାପରେ ସି କୋଣର ସମଦ୍ୱିଖଣ୍ଡକ, ସି କୋଣର ସମଦ୍ୱିଖଣ୍ଡକ ଦେଇଛି, ଏ ବି କୁ ଏଫ ବିନ୍ଦୁରେ ଛେଦ କରୁଛି, ତେଣୁକରି ଆମେ ନେବା AC by BC is equal to AF by BF। ତାହେଲେ ଆମର ଦେଇଦେଇଛି କ'ଣ ନା BD by DC into CE by AE into AF by BF। ତାହେଲେ BD by DC ଜାଗାରେ ପକେଇଦେବା AB by AC into C by AE ଜାଗାରେ ପକେଇଦେବା BC by AB into AF by BF ଜାଗାରେ ପକେଇଦେବା AC by BC। ତାହେଲେ ଦେଖ ପିଲାମାନେ, AC ସହିତ AC କଟିଯିବ, BC ସହିତ BC କଟିଯିବ, AB ସହିତ AB କଟିଯିବ, ଆନ୍ସର ହେଇଯିବ 1, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି ଆନ୍ସର 1 ବୋଲି। ଏବେ ଆମେ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ତ୍ରିଭୁଜ ABC ର ପରିସୀମା 45 ସେମି ହେଲେ ତ୍ରିଭୁଜ PQR ର ପରିସୀମା 30 ସେମି ଏବଂ AC 6 ସେମି ହେଲେ PQR ର ମୂଲ୍ୟ କେତେ? ଆମେ ଜାଣିଛେ ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତାଙ୍କର ପରିସୀମାର ଅନୁପାତ ଅନୁରୂପ ବାହୁର ଅନୁପାତ ସାଙ୍ଗେ ସମାନ। ତାମାନେ ଅନୁରୂପ ବାହୁ ହେଉଛନ୍ତି କିଏ? AC ଆଉ PR। ତେଣୁକରି AC by PR ସାଙ୍ଗେ ସମାନ। ତାହେଲେ ତ୍ରିଭୁଜ ABC ର ପରିସୀମା ଦେଇଛି 45 ସେମି ଏବଂ ତ୍ରିଭୁଜ PQR ର ପରିସୀମା ଦେଇଛି 30 ସେମି, AC ଦେଇଛି 6 ସେମି। PR ର ମାନ ଆମେ ନିର୍ଣ୍ଣୟ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କଲେ 45 into PR is equal to 6 into 30 is equal to PR is equal to 6 into 30 by 45। 9 ପଞ୍ଚା 45, ସରି, 5 ନୂଆ 45, 5 30, 2 ତିରି 3 ଦୁଗୁଣେ 6, 3 ତିରି 9, 3 ଦୁଗୁଣେ 6, ତାହେଲେ 2 ଦୁଗୁଣେ 4 ସେମି। ତାହେଲେ PR ର ମୂଲ୍ୟ ହେଉଛି 4 ସେମି, ଯୋଉଟା ଅପସନ୍ ବି ରେ ଦେଇଛି। 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR ଏବଂ AB ଅନୁପାତ BC ଅନୁପାତ AC 3:5:6। ଯଦି ତ୍ରିଭୁଜ PQR ର ପରିସୀମା, ତ୍ରିଭୁଜ PQR ର ପରିସୀମା ଦେଇଛି 19.6 ସେମି, ତେବେ QR ର ଦୈର୍ଘ୍ୟ କେତେ ସେମି ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ତ୍ରିଭୁଜ AB BC ଆଉ AC ର ଅନୁପାତ, AB BC AC ର ଅନୁପାତ ଦେଇଛି 3:5:6। ତାହେଲେ AB ହେଇଯିବ ମନେକର 3x ମନେକର ବା K ନେଇପାରିବ 3K, BC ହେଉଛି 5K, AC ହେଉଛି 6K। ଯେତେବେଳେ ଅନୁପାତ ଥିବ ଏଭଳି ଭାବରେ K ନେଇକି ଗଣିତଟିକୁ କରିବ। ତାହେଲେ ତ୍ରିଭୁଜ ABC ର ପରିସୀମା ହେଉଛି AB ମିଶାଣ BC ମିଶାଣ AC। ତାହେଲେ AB ଦେଲା କେତେ? 3K, BC 5K, AC 6K, 6K, 5 3 8 6 14K, 14K। ତାହେଲେ ପରିସୀମା ବାହାରି ପଡ଼ିଲା 14K। ଆମର ଫର୍ମୁଲା କହୁଛି ତ୍ରିଭୁଜ ଦୁଇଟି ସାଦୃଶ୍ୟ ହେଲେ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ PQR ର ପରିସୀମା ସମାନେ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ। ତାହେଲେ QR ର ଅନୁରୂପ ବାହୁ ହେଉଛି BC, ତେଣୁକରି BC by QR। ତାହେଲେ।
ତାହେଲେ ତ୍ରିଭୁଜ ABC ର ପରିସୀମା ଦେଲା 14 କେ, ତ୍ରିଭୁଜ PQR ର ପରିସୀମା ଦେଲା 19.6 ସେମି, ଆଉ BC ହେଉଛି, BC ଦେଇନି, BC ସରି, BC ହେଉଛି କେତେ? 5 କେ। ତାହେଲେ 5 କେ ପକେଇବା is equal to QR। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 14 K into QR is equal to 5 K into 19.6ଟା ହେଉଛି 196 ବାଇ 10। ତାହେଲେ QR is equal to 5K into 196 by 10 into 14 K। K K କଟିଗଲା, 14ରେ 196 କାଟିଲେ 14 ହେବ, 5 ଦୁଗୁଣେ 10, 2 ସତା 14। ତାହେଲେ QR ର ମୂଲ୍ୟ ଆମେ ପାଇଗଲେ 7 ସେମି, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। 22 ନମ୍ବର ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦୁଇଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:36 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁମାନଙ୍କ ଅନୁପାତ କେତେ? ତାହେଲେ ଏଠି ଆମେ ନେଇଯିବା ତ୍ରିଭୁଜ ଦୁଇଟାଙ୍କ ସାଦୃଶ୍ୟ ମାନେ ତାଙ୍କ କ୍ଷେତ୍ରଫଳ ଅନୁପାତ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ, DEF ର କ୍ଷେତ୍ରଫଳ ସମାନେ ତାଙ୍କର ଅନୁରୂପ ବାହୁ, ଯେକୌଣସି ଅନୁରୂପ ବାହୁ ହଉ, 16 ବାଇ 36 ଦେଇଛି। ସରି, ଯେକୌଣସି ଅନୁରୂପ ବାହୁ ନେବା, AB ବାଇ ଅନୁରୂପ, AB ର ଅନୁରୂପ ବାହୁ ହେଉଛି ଡି, ତାହେଲେ AB Bai D ର ବର୍ଗ। ତାହେଲେ ଆମେ ଜାଣିଛେ ତ୍ରିଭୁଜଟି ସଦୃଶ ହେଲେ ତାଙ୍କ କ୍ଷେତ୍ରଫଳ ଅନୁପାତ ତାଙ୍କର ବାହୁର ବର୍ଗ ଅନୁପାତ ସହିତ ସମାନ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ, DF ର କ୍ଷେତ୍ରଫଳ ଅନୁପାତ ଦେଇଛି 16 ବାଇ 36 ସମାନ AB Bai D। ତାହେଲେ ଏପଟେ ଅଛି ସ୍କୋୟାର, ଏପଟକୁ ଆସିଗଲେ ତାଙ୍କ ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ହେଲେ 16ର ସ୍କୋୟାର ହେଉଛି 4ର ସ୍କୋୟାର, 36ର ସ୍କୋୟାର ହେଉଛି 6ର ସ୍କୋୟାର, AB Bai D। ତାହେଲେ ସ୍କୋୟାର ଉଠିଲେ ରୁଟ୍ ଓଭର ଉଠିବ, ତାହେଲେ 4 by 6 is equal to AB by DE। ତାହେଲେ ଅପସନ୍ ନମ୍ବର ଏ ରେ ଦେଇଛି 4 ଅନୁପାତ 6।